କାର୍ଯ୍ୟଫର୍ଦ୍ଦ 11। ତ ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 11 ଆଲୋଚନା କରିବା। ତ କ'ଣ ଅଛି ଅଧ୍ୟାୟଟି? ଏକାଦଶ ଅଧ୍ୟାୟ, ତଥ୍ୟ ପରିଚାଳନା ହେଲା। ତଥ୍ୟ ପରିଚାଳନା କାର୍ଯ୍ୟଫର୍ଦ୍ଦ 11 ଆଜି ଆମେ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ ଏ ପର୍ଯ୍ୟନ୍ତ ଯେତିକ ଭିଡ଼ିଓ ଅପଲୋଡ଼ ହେଲାଣି, ତ ମ୍ୟାଥ୍ ସହିତ ଇଂଲିଶ ଆଉ ଓଡ଼ିଆର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ସବୁ ତୁମେ ସୁବିଧାରେ ଦେଖିବା ପାଇଁ ଗୋଟେ ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ। ସେଠି ଯାଇକି ତୁମେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ କରିବା 1 ନମ୍ବର। କ'ଣ କହିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ ଅଥବା ଘଟଣାଟି ଘଟିପାରେ ବା ଘଟି ନପାରେ, ତାହାକୁ ନିର୍ଦ୍ଧାରିତ ଘରେ ଠିକ୍ ଚିହ୍ନ ଦେଇ ସୂଚାଇବ। ଆଚ୍ଛା, ଏଠି ଦେଇଦେଇଛି ଦେଖ, ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ, ଘଟିପାରେ ବା ଘଟି ନପାରେ। ଆଚ୍ଛା, ତୁମର ଗତକାଲି ତୁଳନାରେ ଆଜିର ବୟସ ଅଧିକ, କ'ଣ ହେବ? ଏଇଟା ନିଶ୍ଚିତ ହେବ। କାଲି ଯେତିକି ଥିଲା, ତମକୁ ଗୋଟେ ଦିନ ତ ଆଜି ବଢ଼ିଗଲା ନା, ତେଣୁ ଏଇଟା ନିଶ୍ଚିତ ଘଟିବ। ତାପରେ ଏକ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ 7 ଆସିବ। ଏଇଟା କ'ଣ ସବୁବେଳେ ସମ୍ଭବ ହେବ? ନୁହଁ, ଏଇଟା ଘଟିବା ଅସମ୍ଭବ। ତ ଏଇଠି ଆମେ ଠିକ୍ ଚିହ୍ନଟି ଦେଇଦେବା। ଏକ ମୁଦ୍ରାକୁ ଟସ୍ କଲେ ହେଡ଼୍ ଉପରକୁ ରହିବ, ଏଇଟା ଘଟିପାରେ ବା ଘଟି ନପାରେ। ସବୁବେଳେ କ'ଣ ହେଡ଼୍ ଉପରକୁ ରହିବ? ତେଣୁ ଏଇଟା ଘଟିପାରେ ବା ଘଟି ନପାରେ। ତାପରେ ଦେଇଛି, ଭାରତୀୟ କ୍ରିକେଟ ଦଳ ଆସନ୍ତା ବିଶ୍ୱକପ୍ ଜିତିବ। ଏଇଟା ନିଶ୍ଚିତ ଘଟିବ ନା, ଘଟିବା ଅସମ୍ଭବ ନୁହଁ, ଘଟିପାରେ ବା ଘଟି ନପାରେ। 2024 ମସିହା ବର୍ଷର ମୋଟ ଦିନ ସଂଖ୍ୟା 366 ହେବ, ଏଇଟା ନିଶ୍ଚିତ ହେବ ନାଇଁ କି? ତ ଏଇଟା ନିଶ୍ଚିତ ଘଟିବ। ତ ନେକ୍ସଟ ପେଜକୁ ଯିବା। ନେକ୍ସଟ 2 ନମ୍ବର କହିଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, 2 ନମ୍ବର କରିବା ଯେ ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ସବୁ ଭିଡ଼ିଓ ଗୁଡ଼ିକୁ ଆରାମସେ ଦେଖିନିଅ। ଠିକ୍ ଅଛି, ଭଲ ଭାବରେ ବୁଝି ବୁଝି ସବୁ ଭିଡ଼ିଓ ଗୁଡ଼ିକ, ମ୍ୟାଥ୍, ଇଂଲିଶ, ଓଡ଼ିଆ ସବୁର ଭିଡ଼ିଓ ଏଥିରେ ଅପଲୋଡ଼ ହେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତ କରେ କହିଛି, କୌଣସି ଏକ ଘଟଣାର ସମ୍ଭାବ୍ୟତା 0 ହେଲେ ଘଟଣାଟି କ'ଣ ହେବ? ନିଶ୍ଚିତ ଘଟିବ, ଘଟିପାରେ ବା ଘଟି ନପାରେ, ଘଟିବା ଅସମ୍ଭବ, ଯେକୌଣସି ଘଟଣା। କ'ଣ ହେବ ନା ଘଟିବା ଅସମ୍ଭବ। କୌଣସି ଘଟଣାର ସମ୍ଭାବ୍ୟତା ଯଦି 0 ହେଲା, ତାହେଲେ ଘଟଣାଟି ଘଟିବା ଅସମ୍ଭବ ହେଲା। ତାପରେ ଏକ ଥଳିରେ ମୋଟ 12ଟି କଳା, ନାଲି ଓ ଧଳା ବଲ୍ ଅଛି। ତେବେ ଧଳା ବଲ୍ ସଂଖ୍ୟା ଯଦି 6, ଧଳା ବଲ୍ ପାଇବାର ସମ୍ଭାବ୍ୟତା କେତେ? କେତେ ହେବ? 6 ନା 1 ବିଭକ୍ତ 6 ନାଇଁ, 1 ବିଭକ୍ତ 4 ନାଇଁ। ସେ କ'ଣ କହିଛି? 12ଟି କଳା, ନାଲି, ଧଳା ବଲ୍ ଅଛି। ତେବେ ଧଳା ବଲ୍ ସଂଖ୍ୟା ଯଦି 6, ତାହେଲେ ଧଳା ବଲ୍ ପାଇବାର ସମ୍ଭାବ୍ୟତା କେତେ ନା 1 ବିଭକ୍ତ 2 ହେଲା। ତାପରେ ଦେଇଛି, ତୁମେ କିଣୁଥିବା 10ଟି କଲମରୁ 5ଟି କଲମ ଖରାପ ହୋଇଥିଲେ ଭଲ ଥିବା କଲମ କିଣିବାର ସମ୍ଭାବ୍ୟତା କେତେ? କେତେ ହେବ? 1 ବିଭକ୍ତ 2। 5 ହେବ କି? ନାଇଁ। 2 ହେବ ନାହିଁ, 1 ବିଭକ୍ତ 3 ମଧ୍ୟ ହେବ ନାହିଁ, 1 ବିଭକ୍ତ 2। ତାପରେ ଘ କହିଛି, ମୁଦ୍ରାଟିଏ ଟସ୍ କଲେ ମୋଟ ଫଳାଫଳ ସଂଖ୍ୟା କେତେ? ମୁଦ୍ରାଟିଏ ଟସ୍ କଲେ ମୋଟ ଫଳାଫଳ ସଂଖ୍ୟା କେତେ ହେବ? 1 ନୋ, 2 ନାଇଁ, 1 ବିଭକ୍ତ 2, 1 ବିଭକ୍ତ 5 ମଧ୍ୟ ହେବ ନାହିଁ। ହେଲା। ତାପରେ ଦେଇଛି 3 ନମ୍ବର, ଏକ ସପ୍ତାହର ବିଭିନ୍ନ ଦିନର ସର୍ବାଧିକ ତାପମାତ୍ରା ସ୍ତମ୍ଭଲେଖରେ ଦର୍ଶାଯାଇଛି। ଏହା ସମ୍ପର୍କରେ ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକ ମଧ୍ୟରେ କେଉଁଟି ସତ୍ୟ ଅଟେ, ତା ପାର୍ଶ୍ୱରେ ଥିବା କୋଠରୀରେ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଆଚ୍ଛା, ସୋମବାର ସବୁଠାରୁ ଉତ୍ତପ୍ତ ଦିନ। ସୋମବାର ଦେଖିବା, ଏଠି ସୋମବାର ସବୁଠାରୁ ଉତ୍ତପ୍ତ ଦିନ ଅଛି? ନାଇଁ। ଉପରକୁ ଏଠି ବୁଧବାର ଅଛି, ତେଣୁ ଏଇଟା ନାଇଁ। ତାପରେ ରହିଛି ବୁଧବାର ସବୁଠାରୁ ଉତ୍ତପ୍ତ ଦିନ। ହଁ, ଏଇଟା ବୁଧବାର ସବୁଠାରୁ ଉତ୍ତପ୍ତ ଦିନ ରହିଛି, ଦେଖ ଏଠି, ତ ଏଇଟା ଠିକ୍। ତାପରେ ଦେଇଛି ମଙ୍ଗଳବାର ସବୁଠାରୁ ଉତ୍ତପ୍ତ ଦିନ। ନାଇଁ, ମଙ୍ଗଳବାର ଜମା ବି ନୁହଁ, ଆମେ କହିଲେ ପ୍ରାୟ ଏବେ ବୁଧବାର, ତେଣୁ ଏଇଟା ନାଇଁ। ସୋମବାର ସବୁଠାରୁ ଶୀତଳ ଦିନ। ନା, ଏଇଟା ମଧ୍ୟ ନୁହଁ। ମଙ୍ଗଳବାର ସବୁଠାରୁ ଶୀତଳ ଦିନ, ତାହେଲେ ଏଇଟା କ୍ରସ୍ ହେଲା। ତ 3 ନମ୍ବର ସରିଗଲା। ନେକ୍ସଟ ପେଜକୁ ଯିବା।
ନେକ୍ସଟ ପ୍ରକଳ୍ପ କାର୍ଯ୍ୟ କହିଛି, ଗତ ସପ୍ତାହରେ ତୁମେ ଶ୍ରେଣୀର ଉପସ୍ଥାନ ସଂଖ୍ୟାକୁ ନେଇ ଏକ ସ୍ତମ୍ଭଲେଖ ପ୍ରସ୍ତୁତ କର। ଏଇଟା ତୁମେ ନିଜେ କରିବ, ହେଲା। ତାପରେ କହିଛି, ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ମୌଳିକ ବା ଯୌଗିକ ନ ହେବାର ସମ୍ଭାବ୍ୟତା କେତେ? କେତେ ହେବ ନା 1/6, ହେଲା। ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ମୌଳିକ ବା ଯୌଗିକ ନ ହେବାର ସମ୍ଭାବ୍ୟତା 1/6। ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳର 6 ଗୁଣନୀୟକ ହେବାର ସମ୍ଭାବ୍ୟତା କେତେ ନା 4/6 ବା 2/3, ହେଲା। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦଟି ଏଇଠି ସରିଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.